ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ରେସିପିରେ ରହିଛି ଚୁଡ଼ାର ପାମ୍ପଡ଼। ଏଇଟା ଖାଇଲା ମାନେ ପାଟିରେ ପୁରା ମିଳେଇଯିବ ଏବଂ ବହୁତ ହି ସ୍ୱାଦିଷ୍ଟ ମଧ୍ୟ। ଚାଲନ୍ତୁ ତାହେଲେ ଏ ରେସିପି ଷ୍ଟାର୍ଟ କରିନେବା। ସେଥିପାଇଁ ନେଇଛି ଗୋଟେ ବାଉଲ ଚୁଡ଼ା। ପ୍ରଥମେ ଚୁଡ଼ାକୁ ଗୋଟେ ବଡ଼ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେଉଛି। ସେଥିରେ ଏବେ ପାଣି ଦେଇ ଭଲ ଭାବରେ ଚୁଡ଼ାକୁ ଧୋଇ ନେବା। ଚୁଡ଼ାକୁ ଧୋଇ ନେବା, କାରଣ ଚୁଡ଼ାରେ ଯଦି କିଛି ମଇଳା ଥିବ ତାହେଲେ ସେଇଟା ବାହାରିଯିବ। ଏବେ ଚୁଡ଼ାକୁ ଧୋଇକି ମୁଁ ୟାକୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିନେଉଛି, ତାହେଲେ ଚୁଡ଼ା ମଧ୍ୟ ଟିକେ ନରମ ହେଇଯିବ। ଏବେ ଦେଖନ୍ତୁ, ଆଉ ଗୋଟେ ବାଉଲ ପାଣି ଦେଇଦେଲି ଏବଂ ଏହାକୁ ରେଷ୍ଟ ପାଇଁ ରଖୁଛି। ତ 10 ମିନିଟ୍ ପରେ ଦେଖନ୍ତୁ, ଚୁଡ଼ା ଆମର ବହୁତ ବଢ଼ିଆ ଭାବରେ ନରମ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିବା ଏବଂ ପ୍ରଥମେ ଖାଲି ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ପାଣି ମିଶାଇବା। ତ ଖାଲିରେ ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଦେଖିପାରୁଥିବେ, ଏବେ ଏଥିରେ ମୁଁ ଗୋଟେ କପ୍ ପୁଣି ପାଣି ମିଶାଉଛି। ତ ପାଣି ଆମର 2 କପ୍ ହେଇଗଲା। ଗୋଟେ ବାଉଲ ସେଟ୍ କରିବେ, ସେଇ ଯେଉଁଥିରେ ଚୁଡ଼ା ମାପିଥିବେ ସେଇଥିରେ ପାଣି ୟୁଜ୍ କରିବେ, ମନେ ରଖିଥିବେ। ତ ଏଥିରେ ମୁଁ ଆଉ ଗୋଟେ କପ୍ ଦେଖନ୍ତୁ ପାଣି ଦେଇଦେଲି, ତ 3 କପ୍ ହେଇଗଲା। ତ ଏଇଟା ହେଲା ଆମର 4 କପ୍ ପାଣି। ତ ଗୋଟେ କପ୍ ଚୁଡ଼ା ପାଇଁ ମୁଁ 4 କପ୍ ପାଣି ଦେଇଛି, ଏଇଟା ମନେ ରଖିଥିବେ ଆପଣ। ୟାକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା, ତାପରେ ଆମେ ଗ୍ୟାସରେ ୟାକୁ ବସେଇବା। ତ ପ୍ରଥମେ ୟାକୁ ଆମେ ଗପ ଗପ ପୁରା ଫୁଟିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଯେତେବେଳେ ଫୁଟିବା ଆରମ୍ଭ ହେବ, ତ ସେତେବେଳେ ଯାଇକି ଆମେ ୟାକୁ ପୁରା ଲୋ ଫ୍ଲେମ୍ରେ ଘାଣ୍ଟିବା ଏବଂ ଲୋ ଫ୍ଲେମ୍ରେ ୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ୟାକୁ କୁକ୍ କରିବା ଏବଂ କଣ୍ଟିନ୍ୟୁଆସ୍ ଏମିତି ଚଲାଉଥିବେ, ବିଲକୁଲ ଛାଡ଼ି କୁଆଡ଼େ ଯିବେନି, ନହେଲେ ତଳେ ସଙ୍ଗେ ସଙ୍ଗେ ଲାଗିଯିବ ଏବଂ ତଳେ ପାର୍ଟଟା ଜଳିଯିବ। ତ ଆମର ପାମ୍ପଡ଼ ବିଲକୁଲ ବି ଭଲ ହେବ ନାହିଁ। ମୁଁ କଣ୍ଟିନ୍ୟୁଆସଲି ଚଲାଉଛି, ଦେଖିପାରୁଥିବେ। ଯେତେବେଳେ ଆପଣଙ୍କର ପୁରା ଏଇଟା ବହଳିଆ ହେଇଯିବ, ତ ସେତେବେଳେ କ'ଣ କରିବେ, ଏଥିରେ ଆମେ ଗୋଟେ ସ୍ପୁନ୍ ଦେଉଛି ମୁଁ ଖସା, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ରୁ କମ୍ କମ୍ ଦେଉଛି ପୁରା ଲୁଣ। ଲୁଣ ସବୁବେଳେ କମ୍ ଦେବେ ପାମ୍ପଡ଼ ପାଇଁ, ପାମ୍ପଡ଼ ଶୁଖିଗଲା ପରେ କମି ଯାଇଥାଏ। ଏବଂ 1/4 ଟି ସ୍ପୁନ୍ ଦେଉଛି ଏଥିରେ ଖାଇବା ସୋଢ଼ା। ଏଗୁଡ଼ିକ ସବୁଗୁଡ଼ିକ ଭଲ ଭାବରେ ଏବେ ମିଶାଇ ନେବା। ଏବଂ ଯଦି ପୁରା ହ୍ୱାଇଟ୍ ରଖିବା ପାଇଁ ପାମ୍ପଡ଼ ଚାହୁଁଥାନ୍ତି, ତାହେଲେ ଜିରା ମଧ୍ୟ ଦେବେ ନାହିଁ, ଖାଲି ଖସା ଦେଇପାରନ୍ତି। ଏଥିରେ ଜିରା ଦେଲେ ବି ତା କଲର୍ ଟିକେ ଚେଞ୍ଜ ହେଇଯାଇଥାଏ। ତ ପ୍ରଥମରୁ ବି ଏଇ ଜିନିଷ ଗୁଡ଼ିକ ପକେଇବେନି, ଲାଷ୍ଟରେ ଦେବେ, ନହେଲେ ପୁରା କଲର୍ ଚେଞ୍ଜ ହେଇଯିବ ପାମ୍ପଡ଼ର। ଆମର ପାମ୍ପଡ଼ ପାଇଁ ଦେଖିପାରୁଥିବେ କେତିକି ବହଳିଆ ମୁଁ ରଖିଛି। ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଏବେ ଗପ ଗପ ଯେଉଁ ଫୁଟୁଛି, ଏଇ ଷ୍ଟେଜ୍ରେ ଆମେ ବନ୍ଦ କରିଦେବା। ଏଇଟା ଆମର ହେଇଗଲାଣି। ଏବେ ମୁଁ ନେଇଛି ଗୋଟେ ଜରି। ଏଇ ଜରି ଉପରେ ହିଁ ଆମେ ପାମ୍ପଡ଼କୁ ଦେବା। ଏଇଟା ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ଟିକେ ଉଷୁମ ଉଷୁମରେ ଆମେ ପାମ୍ପଡ଼ ଗୁଡ଼ିକୁ ଏବେ ଦେବା। ପୁରା ଆରାମସେ ବହୁତ ବଢ଼ିଆ ସେ ବହଳିଆ ହେଇଯାଇଛି। ପାମ୍ପଡ଼କୁ ମନେ ରଖିଥିବେ, ଯଦି ଆପଣଙ୍କର ଖରା ଭଲ ଭାବରେ ଆସୁଛି ତାହେଲେ ମୋଟା ମୋଟା ଟିକେ ଦେବେ, ଯଦି ଖରା ନାହିଁ ତାହେଲେ ପତଳା ପାମ୍ପଡ଼ ଦେବେ। ଯେଉଁ ପାମ୍ପଡ଼ ଗୁଡ଼ିକ ଦେଖିବେ ମୋଟା ହେଇଥିବ ଏବଂ ଖରା ପାଇନାହିଁ, ସେଗୁଡ଼ାକ ନିଶ୍ଚୟ ଭାବରେ ଫାଟିଯିବ। ତ ମୁଁ ପାମ୍ପଡ଼ ଦେଲି, ପାମ୍ପଡ଼ ଦେବାର 2 ଘଣ୍ଟା ଭିତରେ ଆମର ପୁରା ଖରା ପଳେଇଲା ଏବଂ ପୁରା ମେଘୁଆ ପାଗ ହେଇଗଲା। ତ ସେଥିପାଇଁ ମୋ ପାମ୍ପଡ଼ ଗୁଡ଼ିକ ମୁଁ ଦେଖିବି, ଶୁଖିଲା ପରେ ଦେଖେଇବି। ସବୁଗୁଡ଼ିକ ପାମ୍ପଡ଼କୁ ଆମେ ଏମିତିକା ଭାବରେ ଦେଇଦେବା। ଗୋଟେ କପ୍ ଚୁଡ଼ାରୁ ଦେଖନ୍ତୁ କେତେ ସାରା ପାମ୍ପଡ଼ ହେଇଛି, ପ୍ରାୟ 100 ପାଖାପାଖି ପାମ୍ପଡ଼ ହେଇଛି ମୋର। ତ ଗୋଟେ ଦିନ ଶୁଖିଲା ପରେ ଏହାକୁ ଆମେ ଓଲଟେଇ ଦେବା। ଏଇଠି ଘର ଭିତରେ ଯେଉଁ ମୋର ଝରକା ରହିଛି, ସେଇଥିରୁ ଯେତିକି ଖରା ଆସୁଛି ବା ସେତିକିରେ ମୋର ପାମ୍ପଡ଼ ଶୁଖିଛି ଘର ଭିତରେ। ତ ଗୋଟେ ଦିନ ପରେ ମୁଁ ପାମ୍ପଡ଼କୁ ଓଲଟେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଏଇ ପାମ୍ପଡ଼ଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଇଟା ନେକ୍ସଟ ଡେର। ଏବଂ ଯେଉଁଗୁଡ଼ିକ ଟିକେ ମୋଟା ରହିଛି, ମୁଁ କହୁଥିଲି ନା, ତ ଖରା ପାଇଲା ନାହିଁ ଠିକ୍ସେ, ଦେଖନ୍ତୁ କେମିତି କ୍ରାକ୍ ଆସିଛି। ତ ଯଦି ଖରା ପରଫେକ୍ଟ ନଥିବ ତାହେଲେ ଟିକେ ପତଳା ପାମ୍ପଡ଼ ଦେବେ, ଯଦି ବେଶୀ ମୋଟା ପାମ୍ପଡ଼ ଦେବେ ତାହେଲେ ସେଇଟା କ୍ରାକ୍ ଆସିଯିବ। ତ ଏବେ ମୁଁ ଛାଣିକି ମଧ୍ୟ ଦେଖେଇ ଦେଉଛି ପାମ୍ପଡ଼କୁ।
କେତେ ବଢ଼ିଆ ଭାବରେ ହେଇଛି ଏବଂ ବହୁତ ହି ଟେଷ୍ଟି ଥିଲା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ପ୍ଲିଜ୍ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ଏମିତିକା ପାମ୍ପଡ଼ ତାହେଲେ ବନାନ୍ତୁ, ଘରେ ବନେଇକି ଖାଆନ୍ତୁ ହେଲ୍ଦି ପାମ୍ପଡ଼। କେତେ ଗୁଡ଼ିଏ ପାମ୍ପଡ଼ ଦେଖନ୍ତୁ ମୁଁ ଛାଣିଛି ଏବଂ କେତେ କ୍ରିସ୍ପି ଦେଖନ୍ତୁ, ପୁରା ହାତରେ ପୁରା ସେ ମୁଠାରେ ମିଳେଇ ଗଲା ଭଳିଆ ହେଇଯାଉଛି, ପୁରା ଚୁରା ହେଇଯାଉଛି। ତାହେଲେ ଏମିତି ନିଶ୍ଚୟ ଭାବରେ ଥରେ ବନାନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନେକ ଭିଡ଼ିଓରେ। ବାଏ।